ଜୟଗୁରୁ ଦର୍ଶକ ବନ୍ଧୁ, ଜ୍ଞାନଜ୍ୟୋତିର ଏହି ୱେବ୍ ସିରିଜ୍ ବୁକ୍ ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ଏହି ୱେବ୍ ସିରିଜ୍ରେ ଆମେମାନେ ଅନେକ ଗୁଡ଼ିଏ ବହି, ଯାହା ଠାକୁରଙ୍କୁ କେନ୍ଦ୍ର କରି ଭକ୍ତମାନେ ବା ତାଙ୍କ ପରିବାର ବର୍ଗମାନେ ଲେଖିଛନ୍ତି ବା ଅନେକ ଗୁଡ଼ିଏ ଠାକୁରଙ୍କ ବହି ଭିତରେ ଦେଇ ଯେ ଠାକୁରଙ୍କର କଥା ପର୍ଯ୍ୟବେସିତ ହେଇଛି, ଯାହା ଆପଣମାନେ ବା ଆମେମାନେ ପଢ଼ିନଥିଲେ, ପଢ଼ିକି ବି ଅନେକ ଜିନିଷ ଏତେଟା ଧ୍ୟାନ ଦେଇ ଦେଖିନଥିଲେ, ଏମିତି କିଛି ବହିକୁ ଆମେ ରିଭ୍ୟୁ କରିବାକୁ ଚେଷ୍ଟା କରୁଛୁ, ଯାହା ଭିତରେ ଦେଇ ଆମେମାନେ ଜାଣିପାରିବା ଯେ କେଉଁ ବହିରେ କ'ଣ ଘଟଣା ଲେଖା ରହିଛି। ଆଗ୍ରହ ଥିଲେ ବହି ସଂଗ୍ରହ କରି ବହି ପଢ଼ିକି ନିଜେ ଉପକୃତ ହେଇପାରିବା। ତେବେ ଆସନ୍ତୁ, ଏହି ଅଧ୍ୟାୟରେ ଲେଖକ ତାଙ୍କ ବାପାଙ୍କର ଛୋଟ ଛୋଟ ଘଟଣା, ଯାହା ଠାକୁରଙ୍କୁ ନେଇ ସଂଗଠିତ ହେଇଥିଲା, ତାକୁ ଲିପିବଦ୍ଧ କରିଛନ୍ତି। ଯେମିତି ଗୋଟେ ଘଟଣା ସେ ରଖିଛନ୍ତି, 1950 ମସିହାର ଘଟଣା। ପଶ୍ଚିମବଙ୍ଗ ସରକାରଙ୍କ ପାଖରୁ ନନୀଦାଙ୍କ ଉଦ୍ଦେଶ୍ୟରେ ଆଶ୍ରମକୁ ଖଣ୍ଡେ ରେଜିଷ୍ଟ୍ରି ଚିଠି ଆସେ। ଇଣ୍ଡିଆ ଡିଭିଜନ ହେବା ପୂର୍ବରୁ ନନୀଦା ନୂଆଖଲ୍ଲିରେ ସ୍କୁଲ, କଲେଜ ଆଉ ବ୍ଲକ ସମୂହର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଥିଲେ ଏବଂ ତାପରେ ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ଅଫ୍ ସ୍କୁଲସ ମଧ୍ୟ ଥିଲେ। ତେଣୁ ଯେତେବେଳେ ଡିଭିଜନ ହେଇଛି, ଦଙ୍ଗା ହେଇଛି, ଅନେକ ଖୋଜାଖୋଜି ଭିତରେ ନନୀଦାଙ୍କୁ ଶେଷରେ ଦେଓଘରରେ ରହିବାର ଯେତେବେଳେ ଖବର ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିଛି, ଗଭର୍ଣ୍ଣମେଣ୍ଟ ପାଖରୁ ଚିଠି ନନୀଦାଙ୍କ ପାଖକୁ ଆସିଛି ଯେ ତାଙ୍କୁ ଅଫର ଦିଆଯାଇଛି ଯେ ଆପଣ ପ୍ରମୋଟେଡ୍ ହେଇକି ଗୋଟେ ପୋଷ୍ଟରେ ଜଏନ୍ କରନ୍ତୁ ଏବଂ ଯେଉଁ ବ୍ରେକ୍ ଅଫ୍ ସର୍ଭିସ ହେଇଛି, ସେଇଟା ଆଉ କାଉଣ୍ଟ କରାଯିବନି। ଯେତେବେଳେ ଏହି ପ୍ରକାର ଚିଠି ପାଆନ୍ତି, ପୁନଃ ପ୍ରମୋଟେଡ୍ ହେଇକି ଗଭର୍ଣ୍ଣମେଣ୍ଟରେ ଚାକିରି କରିବା ପାଇଁ ଉତ୍ତରରେ କ'ଣ ଲେଖିବେ ଚିଠିରେ, ସେଇ କଥା ଚିନ୍ତା କରିକି ନନୀଦା ଯାଇ ଠାକୁରଙ୍କୁ ନିବେଦନ କରନ୍ତି। ତ ଉତ୍ତରରେ ସେତେବେଳେ ଠାକୁର ତାଙ୍କୁ କହନ୍ତି ଯେ ମୁଁ କ'ଣ କହେ କି, ଛେପଟା ଥରେ ପାଟିରୁ ବାହାରି ଗଲେ ପୁଣି କ'ଣ କିଏ ଚାଟିଥାଏ? ଏଇ ଇଙ୍ଗିତରେ ହିଁ ନନୀଦା ନିଶ୍ଚିତ ହୋଇଗଲେ ଯେ ତାଙ୍କୁ ଚିଠିରେ କ'ଣ ଲେଖିବାର ଅଛି ଏବଂ ତାଙ୍କର ଭବିଷ୍ୟତ କର୍ମଧାର କ'ଣ ରହିବ। ଛୋଟ ଛୋଟ ଘଟଣା। ଆଉ ଗୋଟେ ଘଟଣା ଲେଖକ ମେନସନ କରିଛନ୍ତି ଯେ 1970 ମସିହାର, ଯେ ସେଇ ସମୟରେ ଯେ ସେକ୍ରେଟାରୀ ସତ୍ସଙ୍ଗ ଥିଲେ ଜ୍ଞାନେନ୍ଦୁ ବିକାଶ ଗୋସ୍ୱାମୀ, ତାଙ୍କର ଦେହାନ୍ତ ହୋଇଛି। ଆଉ ସେଇ ସମୟରେ ଶ୍ରୀ ଶ୍ରୀ ବଡ଼ଦା ଅଗରତାଲାରେ ଅବସ୍ଥାନ କରୁଛନ୍ତି, ତ୍ରିପୁରାର ଅଗରତାଲାରେ। ତ ସେଇଠି ନେକ୍ସଟ ସେକ୍ରେଟାରୀ କିଏ ହେବେ, ସେଇ ନେଇକି ମନୋନୟନ ପ୍ରକ୍ରିୟା ଚାଲିଛି। ବିଭିନ୍ନ କର୍ମୀମାନଙ୍କର ନାଁ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ସଜେଷ୍ଟ କରାଯାଉଛି। ବିଶେଷ କରିକି ସେଠି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ବିଶ୍ୱାସ, ରବୀନ୍ଦ୍ରନାଥ ରାୟ, ଅଜିତାଭ ଗୁପ୍ତ ଚୌଧୁରୀ। ପ୍ରତିଦିନ ବିଭିନ୍ନ ଲୋକଙ୍କ ନାଁ ସେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ନିବେଦନ କରନ୍ତି। କିନ୍ତୁ ତା ଭିତରେ 2 ଦିନ ହେଇଯାଇଛି, ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରୁ କୌଣସି ସମ୍ମତି ଆସୁନି। ତ ଏଇ ପ୍ରକାର ଗୋଟେ ମାନସିକ ଅବସ୍ଥାରେ ଦିନେ ରବୀନ୍ଦା ବ୍ରହ୍ମ ମୁହୂର୍ତ୍ତରେ ନାମଜପରେ ବସିଛନ୍ତି। ଧ୍ୟାନରେ ବସି ଯେତେବେଳେ ନାମ କରି କରି ଏଇ ବିଷୟରେ ଧ୍ୟାନ କରୁଛନ୍ତି, ଚିନ୍ତା କରୁଛନ୍ତି, ସେହି ସମୟରେ ଧ୍ୟାନସ୍ଥ ଅବସ୍ଥାରେ ରବୀନ୍ଦାଙ୍କ ମନକୁ ନନୀଦାଙ୍କର ଚିନ୍ତା ଆସିଲା। ତ ଧ୍ୟାନ ସରିଲା ପରେ ରବୀନ୍ଦା ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଯାଇ ନନୀଦାଙ୍କ ନାଁ ହିଁ ନିବେଦନ କରିଲେ। ତ ଯେତେବେଳେ ନିବେଦନ କରନ୍ତି, ଉତ୍ତରରେ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଉଲ୍ଲସିତ ହୋଇକି ଯେ ବିଛଣାଟାରେ ଡାହାଣ ହାତଟାକୁ ବାଡ଼େଇ ଦେଇକି ଶ୍ରୀ ଶ୍ରୀ ବଡ଼ଦାନ ରବୀନ୍ଦାଙ୍କୁ କହୁଛନ୍ତି, ମୁଁ ଏହି ନାଁଟା ହିଁ ଚାହିଁଥିଲି, ତୁମେ ନ କହିଥିଲେ ମୁଁ ନିଜେ ତାହା କହିଥାନ୍ତି। ବାପା ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର ମୋତେ ଆଗରୁ ନନୀଦାଙ୍କ କଥା କହି ରଖିଥିଲେ। ଏବଂ ଆମେ ସମସ୍ତେ ଜାଣିଛେ, ପରବର୍ତ୍ତୀ ମୁହୂର୍ତ୍ତରେ ନନୀଦା ହେଇଥିଲେ ସତ୍ସଙ୍ଗର ସେକ୍ରେଟାରୀ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭାଇସ୍ ପ୍ରେସିଡେଣ୍ଟ ସତ୍ସଙ୍ଗ। ଆଉ ଏକ ଘଟଣା ଲେଖକ ଏଠି ଉଲ୍ଲେଖ କରିଛନ୍ତି, 1946 ମସିହାର ଘଟଣା।
ଶ୍ରୀ ଶ୍ରୀ ଠାକୁର ନନୀଦାଙ୍କୁ ଡାକି କହୁଛନ୍ତି, ତୁ ତ ସମସ୍ତଙ୍କୁ ପଢ଼ାଉଛୁ, ନିଜେ ପାସ୍ କରି ଆସିପାରିବୁନି? ନନୀଦା ଉତ୍ତରରେ କହିଲେ, ଆଜ୍ଞା କରିବି। ଏବଂ ତାପରେ ନନୀଦା ଚୁପ୍ ରହିଲେ, ନିଜ କର୍ମ ଭିତରେ ଲାଗିଛନ୍ତି। ତା ଭିତରେ କିଛି ଦିନ ଚାଲି ଯାଇଛି। ପୁଣି ଆଉ ଦିନେ ଠାକୁର ତାଙ୍କୁ ପଚାରୁଛନ୍ତି ଯେ ତତେ ବାରମ୍ବାର କହୁଛି ଏମଏଟା ପାସ୍ କରିଯା, ତୁ ତ ମୋ କଥା ଗ୍ରାହ୍ୟ କରୁନୁ। ତ ନନୀଦା ଉତ୍ତରରେ କହିଲେ ଯେ ଆଜ୍ଞା, ଆପଣଙ୍କ ନିକଟରୁ ଯାହା ଶିଖିଛି, ୟୁନିଭର୍ସିଟି ଆଉ ନୂଆ କରି ମୋତେ କ'ଣ ଶିଖାଇବ? ଠାକୁର ତାଙ୍କୁ ଉତ୍ତରରେ କହିଲେ, ତୋର ଏତେ କଥାରେ କାମ କ'ଣ? ମୁଁ କହୁଛି ମୋତେ ଡିଗ୍ରୀଟା ଆଣିଦେ। ତ ନନୀଦା ପ୍ରଣାମ କରି ଉଠୁ ଉଠୁ ଠାକୁର ପୁଣି କହିଲେ, ଏଇ ଅଜିତ ନିକଟରେ କ'ଣ ଅଛି ଯାଇ ଦେଖ। ଅଜିତ ଦା ଆସିକି ନନୀଦାଙ୍କୁ କହିଲେ ଯେ ଠାକୁର ଏସବୁ ଆପଣଙ୍କ ପାଇଁ ଆଣିଛନ୍ତି, ଆପଣଙ୍କର ଏମଏ ପଢ଼ିବାର ବହି ଆଉ ନୋଟ୍ସ। 1965ରେ ନନୀଦା ଏମଏ ପାସ୍ କରନ୍ତି। ସେତେବେଳେ ତାଙ୍କ ବୟସ ହେଇଥିଲା 54। ଶ୍ରୀ ଶ୍ରୀ ଠାକୁର ଗୋପନରେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ କହିଥିଲେ ନନୀଦାଙ୍କୁ ଉଦ୍ଦେଶ୍ୟ କରିକି ଯେ ତା ପ୍ରତି ଲକ୍ଷ୍ୟ ରଖିବୁ, ଦରକାର ହେଲେ ତାକୁ କାମରେ ଲଗାଇବୁ। ଆମେ ସମସ୍ତେ ଜାଣିଛେ ବା ଶୁଣିଛେ, ନନୀଦା ଭଲ ରୋଷେଇ ଜାଣିଥିଲେ। ଠାକୁର ତାଙ୍କ ହାତରନ୍ଧା ପସନ୍ଦ କରୁଥିଲେ ଏବଂ ବହୁ କିଛି ରୋଷେଇ ଶିଖେଇଥିଲେ ମଧ୍ୟ। ସେଇ ରୋଷେଇ ସମ୍ପର୍କିତ ଆଶୀର୍ବାଦ ଲେଖକ ଏଠାରେ ବ୍ୟକ୍ତ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର, ରୋଷେଇ ଖୁବ୍ ଭଲ ଭାବେ ଶିଖିବା ଦରକାର, ବିଶେଷ କରି ପୁଅ ପିଲାଙ୍କର। କାହିଁକି ଜାଣିଛୁ? ପରମପିତା ଏଇଟା ସହ ଏଇଟା ମିଳାଇ, ସେଇଟା ସହିତ ଏଇଟା ମିଳେଇ ବିଭିନ୍ନ ଟେଷ୍ଟି ଆଇଟମ୍ ରୋଷେଇ କରି ରଖିଛନ୍ତି। ଏଇ କଥା କହିଲା ବେଳେ ଶ୍ରୀ ଶ୍ରୀ ଠାକୁର ଉପରକୁ ଅନେଇକି ମୁଣ୍ଡକୁ ଗୋଲ ଗୋଲ ବୁଲେଇକି ଇଙ୍ଗିତ କରି କହୁଥିଲେ ଯେ କେଉଁଟାକୁ ସୂର୍ଯ୍ୟ କୁହ, କେଉଁଟାକୁ ଚନ୍ଦ୍ର କୁହ, କେଉଁଟାକୁ ଅନ୍ୟ ଗ୍ରହ ନକ୍ଷତ୍ର କୁହ, ଯେ ଏଇ ରୋଷେଇଟା ଠିକ୍ ବୁଝେ, ସେ ସେଇ ରୋଷେଇଟା ବି ସହଜରେ ବୁଝେ। ଦିନେ ଠାକୁର ନନୀଦାଙ୍କୁ କହିଥିଲେ, ତୁ କ'ଣ ନଳରାଜା ଥିଲୁ କି? ଆମେ ସମସ୍ତେ ଜାଣିଛେ ଯେ ଆମର ଧର୍ମଶାସ୍ତ୍ରରେ ଯେଉଁ ନଳରାଜାଙ୍କ କଥା ଅଛି, ସେ କୁଆଡ଼େ ବହୁତ ଭଲ ରୋଷେଇ ଜାଣିଥିଲେ ଏବଂ ପ୍ରତିଦିନ ସେ ତାଙ୍କ ଇଷ୍ଟଙ୍କୁ ନିବେଦନ ନ କରିକି କୌଣସି କିଛି ଖାଦ୍ୟ ଗ୍ରହଣ କରୁନଥିଲେ। ଏବଂ ଠାକୁର ନନୀଦାଙ୍କୁ ଦେଇ ବହୁତ କିଛି ନୂଆ ନୂଆ ରୋଷେଇ ଶିଖେଇଥିଲେ। ଏବଂ ଥରେ ଶୁଣିବାକୁ ମିଳେ ଯେ ଠାକୁରଙ୍କ ଆଦେଶରେ ନନୀଦା ଆଶ୍ରମର ଚାରିଜଣ ମାଙ୍କୁ 108 ପ୍ରକାର ବ୍ୟଞ୍ଜନ କରିକି ଖୁଆଇଥିଲେ। ଆଉ ସେସବୁ ବ୍ୟଞ୍ଜନ ଠାକୁରଙ୍କ କହିବା ଅନୁଯାୟୀ ହିଁ ତିଆରି କରାହେଇଥିଲା। ଦିନେ ଠାକୁର ନନୀଦାଙ୍କୁ କହିଲେ, ଏଇ ତୁମର ବାଇବେଲରେ ଯେ ଅଛି ଷ୍ଟାମ୍ପଡ ଅନ୍ the forehead, ତାର ମାନେ କ'ଣ ରେ? ନନୀଦା ଉତ୍ତରରେ କହିଲେ, ଆଜ୍ଞା, ଆମେ ଯେ ଆଜ୍ଞା ଚକ୍ରରେ ଧ୍ୟାନ କରୁ ସେଇଟା ନା କ'ଣ? ତ ଠାକୁର କହିଲେ, ତା କହିପାର, ତେବେ ସେଇ ଯେ କୁହାଅଛି ଇଷ୍ଟ ସ୍ୱାର୍ଥ ଏଇଟା ସେଇଟା? ତ ନନୀଦା କହିଲେ, ଆଜ୍ଞା, କୁହାଅଛି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପରାୟଣତା। ଠାକୁର କହିଲେ, ସେଇ ସେଇ। ଏହି ପ୍ରକାର ଛୋଟ ଛୋଟ ଘଟଣା ଲେଖକ ନନୀଦାଙ୍କୁ ଆଉ ଠାକୁରଙ୍କୁ ନେଇକି ଉଲ୍ଲେଖ କରିଛନ୍ତି। ଆଉ ଦିନକର ଘଟଣା, ଭୋଗରାଗ ପରେ ଠାକୁର ଶୟନ କରିଛନ୍ତି। ଶୟନ ପରେ ତାଙ୍କ ଶରୀରରେ ଏକ ବିଶେଷ କମ୍ପନ ପ୍ରକ୍ରିୟା ମାଧ୍ୟମରେ ତାଙ୍କର ନିଦ୍ରା ହେଉଥିଲା। ସେଦିନର ଦାୟିତ୍ୱ ଥିଲା ନନୀଦାଙ୍କ ଉପରେ। କମ୍ପନ ଦେବା ପରେ ଠାକୁରଙ୍କର ନିଦ୍ରାର ଲକ୍ଷଣ ପ୍ରକାଶ ନ ପାଇବାରୁ ନନୀଦା ନିଜ ସେବାରେ ତ୍ରୁଟି ହୋଇଛି ଭାବି ଶେଷରେ ଠାକୁରଙ୍କୁ ନିବେଦନ କରି କହିଲେ, ଆଜ୍ଞା, ଆପଣଙ୍କର କ'ଣ କୌଣସି କଷ୍ଟ ହେଉଛି? ଠାକୁର ଚାହିଁଲେ ଆଉ ନନୀଦାଙ୍କୁ କହିଲେ, କ'ଣ କହୁଛୁ? ନନୀଦା କହିଲେ, ଆଜ୍ଞା, ଆପଣଙ୍କୁ ନିଦ ଆସୁନି, ଆପଣଙ୍କର କ'ଣ କଷ୍ଟ ହେଉଛି? ଠାକୁର କହିଲେ, ମୋର ଖୁବ୍ କଷ୍ଟରେ।
ମଣିଷର କଷ୍ଟ ମୁଁ ଆଉ ସହିପାରୁନି। କହୁ କହୁ ଠାକୁରଙ୍କ ଆଖିରୁ ଲୁହ ଝରି ପଡ଼ିଲା। ତାପରେ ଠାକୁର କହୁଛନ୍ତି ନନିଦାଙ୍କୁ ଯେ ଯିବୁନି, ଯିବୁନି ମଣିଷର ଘରେ ଘରେ, କହିବୁନି ମୋ କଥା ସମସ୍ତଙ୍କୁ? କହ, ଯିବୁ ତ? କଥା ଦେ, କଥା ଦେ। ଠାକୁରଙ୍କର କାନ୍ଦ ଦେଖିକି ନନିଦା ମଧ୍ୟ କାନ୍ଦି ପକାଇଲେ ଏବଂ ଉତ୍ତରରେ ନିବେଦନ କରିଲେ, ଆଜ୍ଞା ଯିବି, ସମସ୍ତଙ୍କୁ ଆପଣଙ୍କର କଥା କହିବି। ଆପଣ ଦୟାକରି ଟିକିଏ ଶାନ୍ତ ହୁଅନ୍ତୁ, ଏବେ ଟିକିଏ ଶୋଇପଡ଼ନ୍ତୁ। ଧୀରେ ଧୀରେ ଠାକୁର ଶାନ୍ତ ହେଲେ ଓ ଶୋଇପଡ଼ିଲେ। ଆଉ ଦିନକର ଘଟଣା, ଠାକୁର ନନିଦାଙ୍କୁ କହୁଛନ୍ତି, ତୁମକୁ 500 ବର୍ଷ ପରେ କେଉଁଠି ରଖିବାକୁ ହେବ ତା ମୋତେ ଏବେଠାରୁ ଠିକ୍ କରି ରଖିବାକୁ ହେଉଛି। ଆଉ ଦିନେ ଠାକୁର ପାର୍ଲରରେ ଅବସ୍ଥାନ କରୁଛନ୍ତି। ବାଥରୁମ ଯାଇ ଆସି ଠାକୁର ବସିଲେ। ଗାମୁଛାରେ ନନିଦା ଠାକୁରଙ୍କର ପାଦ ଦୁଇଟି ପୋଛୁଛନ୍ତି। ନନିଦାଙ୍କ ମନରେ ଚାଲିଛି ଘରର ଅଭାବ ଅନାଟନର ବିଷୟ, କିପରି ଘରର ଆହାର ଆଦିର ବ୍ୟବସ୍ଥା କରିବେ। ହଠାତ୍ ନନିଦା ଲକ୍ଷ୍ୟ କଲେ ଠାକୁରଙ୍କର ଶ୍ରୀଚରଣ ଯୁଗଳରେ ଅଦ୍ଭୁତ ପରିବର୍ତ୍ତନ। ତ ନନିଦା ଭାବୁଛନ୍ତି, ଏ କ'ଣ ଘଟଣା? ଆଉ ସେ ଦେଖୁଛନ୍ତି ଯେ ସେଇ ଚରଣଦ୍ୱୟ ଯେପରି ସମସ୍ତ ଘରେ ବ୍ୟାପ୍ତ ହୋଇଅଛି। ଚରଣରୁ ଉର୍ଦ୍ଧ୍ୱରେ ଉରୁ ଆଡ଼କୁ ଦୃଷ୍ଟି ଆକୃଷ୍ଟ ହେଲା। ଘରେ ଯେମିତି ଛାତ ନାହିଁ, ସବୁ ଭେଦ କରି ଉର୍ଦ୍ଧ୍ୱରେ, ଆହୁରି ଉର୍ଦ୍ଧ୍ୱରେ ମହାକାଶରେ ବିଲୀନ ହୋଇଯାଇଛି ଉରୁଦ୍ୱୟ। ଆଉ ଶରୀରର ଉର୍ଦ୍ଧ୍ୱ ଅଂଶଟା ଆଉ ଦୃଶ୍ୟମାନ ହେଉନାହିଁ। ଏହି ପ୍ରକାର ଠାକୁରଙ୍କର ବିରାଟ ରୂପ ଆଉ ସେ ବିରାଟ ପୁରୁଷଙ୍କୁ ଦର୍ଶନ କରିଲା ପରେ ନନିଦା ମୁଗ୍ଧ ଆଉ କୃତାର୍ଥ ବୋଧ କରିଲେ ଏବଂ ତାଙ୍କ ମନରେ ଯେଉଁ ଅଭାବର ଭାବଟା ଥିଲା, ସେ ଭାବଟା ତାଙ୍କ ମନରୁ ପରବର୍ତ୍ତୀ ମୁହୂର୍ତ୍ତରେ ଚାଲିଯାଇଛି। ତା ଭିତରେ ଅନେକ ଦିନ ଯାଇଛି, ଠାକୁର ଦେହ ରକ୍ଷା କରିଛନ୍ତି। ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ ହେବା ପରେ ନନିଦା ଦିନେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ନିବେଦନ କରିଥିଲେ ଯେ ମୁଁ ଏଇ କାମର ଯୋଗ୍ୟ କି ନା ତା ତ ଆପଣ ଜାଣନ୍ତି, ତେବେ କୌଣସି ଦିନ ଯଦି ଆପଣଙ୍କର ମନେ ହୁଏ ମୁଁ ଯୋଗ୍ୟ ନୁହେଁ, ତେବେ ମୋତେ ତଡ଼ି ଦେବେନି, ଦୟାକରି ଆଶ୍ରମ ଝାଡ଼ୁ ଦେବାର କାମରେ ବି ମୋତେ ନିଯୁକ୍ତ କରିବେ, ଏଇ ପ୍ରାର୍ଥନା। ସେତେବେଳେ ଶ୍ରୀ ଶ୍ରୀ ବଡ଼ଦାଙ୍କ ନିର୍ଦ୍ଦେଶରେ ନନିଦା ସେକ୍ରେଟାରୀ ସତ୍ସଙ୍ଗ ହୋଇଥାନ୍ତି। ତ ଶ୍ରୀ ଶ୍ରୀ ବଡ଼ଦା ଉତ୍ତରରେ କହିଲେ, ଆପଣଙ୍କର କୌଣସି ଚିନ୍ତା ନାହିଁ, ପରମ ପିତାଙ୍କ ଦୟାରେ ସବୁ ଠିକ ହେବ।